ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଧୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଚ୍ୟାନେଲକୁ। ଆଉ ଆଜି ଚାଲନ୍ତୁ ଦେଖିବା ଆମର ଆରିପଦା ହାଇସ୍କୁଲର ଶିକ୍ଷକ। ଆଉ ସେ ଆମର ଆରିପଦା ହାଇସ୍କୁଲରେ ଇଂଲିଶ ଟିଚର୍ ଥିଲେ। ଆଉ ତାଙ୍କର ନାମ ହେଲା, ସମସ୍ତେ ଜାଣନ୍ତି ପାଢ଼ୀ ସାର୍ ବୋଲି, ଆଉ ତାଙ୍କର ନାମ ହେଲା ନାରାୟଣ ପାଢ଼ୀ। ଆଉ ସ୍ୱର୍ଗତ ନାରାୟଣ ପାଢ଼ୀ ସେ ଆମ ଗ୍ରହଣରେ ଏବେ ନାହାନ୍ତି। ତାଙ୍କର ଆଜି ଆମର ଶ୍ରୀ ଶ୍ରୀ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ତାଙ୍କ ନାମରେ ଏକ କଲେଜ ହେଇଛି। ତାଙ୍କ କଲେଜରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛନ୍ତି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଆଉ ଆମେ ସେଠି ପହଞ୍ଚିଲେ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇବି।
କୋଉଠି ପହଞ୍ଚିଲ?
ଆଉ ଆମେ ବର୍ତ୍ତମାନ
ଅନନ୍ତ ନାରାୟଣ
ବସପୁର ପାଖାପାଖି ହେଇଗଲୁଣୁ। ଚାଲନ୍ତୁ।
କହିବ ଏଇଟା ହେଉଛି ସ୍ତ୍ରୀ ଲୋକ।
ବର୍ତ୍ତମାନ ଶନି ଘାଟ କତିରେ ଆମେ ପହଞ୍ଚିଲେ। ଏପଟେ ବାଁକୁ ମୋଡ଼ିକି ଯିବା ବସପୁର ଲଗ ଦେଇକି। ଆମର ଆଗରେ ବ୍ରିଜ୍ ଅଛି, ବ୍ରିଜ୍ ପାରି ହେବା, ଲୁଣା କରାଣ୍ଡିଆ ବ୍ରିଜ୍। ଏପଟେ ନୂଆ ରାସ୍ତା ହେଉଛି ନାଇଁ? ବର୍ତ୍ତମାନ ଆମେ ଡାହାଣକୁ ଯିବା। ବର୍ତ୍ତମାନ ବ୍ରିଜ୍ ଆସିଗଲା, ଲୁଣା ବ୍ରିଜ୍। ଏପଟେ ଫସଲ, ବହୁତ ସୁନ୍ଦର ଫସଲ ଲାଗିଛି। ଏପଟେ ଲାଗିଛି, ଏପଟେ ବି ଅଛି। ଆଉ ଏପଟେ ବାଲି ଖାଦାନ। ଏଟା ବର୍ତ୍ତମାନ ଲୁଣା କରାଣ୍ଡିଆ ବ୍ରିଜ୍, ଦୁଇଟା ବ୍ରିଜ୍ ଗୋଟେ ସାଇଡ଼୍ ମିଶିଛି। ଆଉ ଏଇଠି ଆମେ ବାହାକୁ ଯିବା। କଲେଜଟା ହେଉଛି ବାଁକରେ। ଏପଟେ କଲେଜ ରାସ୍ତା। ଏଠି ଗୋଟେ ଛୋଟ ମାର୍କେଟ ଅଛି। ଛୋଟ ମାର୍କେଟରେ ସରିଗଲା ମାର୍କେଟ। ଚାଲନ୍ତୁ, କଲେଜ ହେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା କରାଣ୍ଡିଆ ଆଉ ଏପଟେ ହେଲା ଲୁଣା ନଦୀ। ଲୁଣା ନଦୀରେ ପାଣି ବହୁତ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି।
ସେ ଯେଉଁ ଭାଷଣ ବେଳେ ସୁଟିଂ କରିବନି, ପଛକୁ ଯିବ, ରୋଷେଇ ବାସ ହେଉଛି ସେଗୁଡ଼ା କରିବ ହେଲା। ଭାଷଣ ବେଳେ।
ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ।
ଇଏ ପଳେଇଲାଣି, ଏଇ ବୁଲିବ ଆମର ବାବୁ ଭାଇ।
ଓ ହେଇବା। ଆଉ ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ଯିବା। ଏଇଟା ହେଲା କଲେଜ।
ସେଠି ସୁଟିଂ କରିବନି ହେଲା।
କାରଣ ଈଶ୍ୱର ସର୍ବଶକ୍ତିମାନ, ସେ ଆମର ବିବେକ କରୁଛନ୍ତି।
ରୋଷେଇ ପାଖରେ ହେଲା। ଖାଦ୍ୟ ସେ ପଛ କରି ରୋଷେଇ
ଏଇଟା କର ନା ଏଇଟା କର, ଈଶ୍ୱର
ଏ ବର୍ତ୍ତମାନ ଡାଇନିଂ ଏଇଟା।
ଆମେ ସମସ୍ତେ
ଚାଲ ଚାଲ।
ଚାଲୁନା, କରୁନା, କିଛି ନାହିଁ।
ଭାରତବର୍ଷ ବିଶ୍ୱର
ଆମର ସବୁ ଆଇଟମ୍ ସରିଗଲାଣି।
ବିଶ୍ୱ ଶାସନ କରିବ ଭାରତ। ଆଉ ଗୋଟିଏ ଧର୍ମର
ସବୁ ଆଇଟମ୍ ଆମର ସରିଗଲାଣି।
ଆଉ ଗୋଟିଏ
ଡାଇନିଂ ହଲ୍। ବହୁତ ସୁନ୍ଦର ଭାବରେ ଫୁଲ ଗଛର ବାଗଣା କଲେଜ ପ୍ରାଙ୍ଗଣ ଭିତରେ ଅଛି।
ଦେଖାଯାଇଛି ଯୋଉ 21ଟି ଡିପାର୍ଟମେଣ୍ଟ ୟୁନିଭର୍ସିଟିରେ ଖୋଲିଛନ୍ତି, ତା ଦେହରୁ ତିନିଟା ଡିପାର୍ଟମେଣ୍ଟ ହେଉଛି ଗୋଟେ ପୌରୋହିତ୍ୟ।
କଲେଜ। ଯାଉ, ଆମେ ପ୍ରୋଗ୍ରାମ ସାରିକି ଆସିଲୁ ଆଉ ଭଲ ବି ଖାଦ୍ୟ ବି ହେଇଥିଲା। ଯାଉ, ସାର୍ଙ୍କର ଦିନର ଆଶା ପୂରଣ ହେଲା, ତାଙ୍କ କଲେଜରେ ତାଙ୍କ ପୁଅ ପ୍ରତିମୂର୍ତ୍ତି ସ୍ଥାପନ କଲେ। ବହୁତ ସୁନ୍ଦର ଲାଗିଲା, ବହୁତ ଲୋକ ବି ହେଇଥିଲେ। ଯାଉ, ରହିଲୁ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ହବ।
ପାଖରେ ବି କଲେଜ, କଲେଜ ପାଖରେ ଆମର ଯଜ୍ଞ ମଣ୍ଡପ। ଯଜ୍ଞ ସରିଗଲାଣି, ଏବେ ଜଷ୍ଟ 15 ଦିନ ହେଲା ସରିଲା ଯଜ୍ଞ। ଆପଣମାନଙ୍କୁ ଦେଖିପାରିଲିନି, ଦୁଃଖିତ ମୁଁ ଅଛି।